କିଟ୍ର ଅତ୍ୟାଧୁନିକ ସିନ୍ଥେଟିକ୍ ହକି ଷ୍ଟାଡିୟମ ଚଳଚଞ୍ଚଳ। ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ଜୁନିୟର ହକି ବିଶ୍ୱକପ୍ 2021। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ହେବାକୁ ଥିବା ଏହି ବିଶ୍ୱକପ୍ ପାଇଁ ଖେଳାଳିମାନେ କିଟ୍ ଷ୍ଟାଡିୟମରେ ଅଭ୍ୟାସ କରିବେ। ଭାରତ, Chile, Argentina, Belgium, Malaysia, Netherlands, Poland, France ଭଳି ଦେଶ ଏଥିରେ ଭାଗ ନେଉଛନ୍ତି। 16ଟି ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କିଟ୍ ଷ୍ଟାଡିୟମରେ ସେମାନେ ଅଭ୍ୟାସ କରିବେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶରେ କିଟ୍ ଷ୍ଟାଡିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ନିୟମିତ ସାନିଟାଇଜ୍ କରାଯିବା ସହ 1000 ଲକ୍ସ ବିଶିଷ୍ଟ ଉଜ୍ଜଳ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ବି କରାଯାଇଛି। କୋଭିଡ କଟକଣା ମଧ୍ୟରେ ସବୁ ବ୍ୟବସ୍ଥା ଚାଲିଛି।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ହକି, ପର୍ଟିକୁଲାରଲି ଯେଉଁ ହକି ଚାଲିଛି, ହକି ପ୍ରତି ଏବଂ ସ୍ପୋର୍ଟସ୍ ପ୍ରତି ତାଙ୍କର ଯେଉଁ କମିଟମେଣ୍ଟ ଏବଂ ଓଡ଼ିଶାକୁ ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଆଗକୁ ସେ ନେଇଛନ୍ତି। ବର୍ତ୍ତମାନ ଓଡ଼ିଶା ଗୋଟେ prominent state in the country। କେବଳ ନୁହଁ ଯେ ଆମେ ଅର୍ଗାନାଇଜ୍ କରିକି ବହୁତ ଭଲ ପିଲା ବି ଏଠି ବାହାରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଦେଖିବାକୁ ଗଲେ କିଟ୍ କି ସବୁବେଳେ ଆମର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଭିଜନ୍ ଲାଷ୍ଟ 15 ବର୍ଷ ହେଲାଣି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାରେ ହେଉ କି ପିଲାମାନଙ୍କୁ ସପୋର୍ଟ କରିବାରେ ହେଉ କି କୋଚିଂ ଷ୍ଟାଫ୍ ଆଣିକି ପିଲାମାନଙ୍କୁ ଟ୍ରେନିଂ ଦେବାରେ ହେଉ, କିଟ୍ କି ସବୁବେଳେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିକି ଆସିଛି। ଏବଂ କିଟ୍ର ସବୁଠୁ ବଡ଼ ହେଉଛି ଯେ କେବଳ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ନୁହଁ, ଏଠି ଆକୋମୋଡେସନ୍ ବହୁତ ବଢ଼ିଆ ଅଛି, ଏଠି ଗୋଟେ ବଡ଼ ହସ୍ପିଟାଲଟେ ଅଛି, ଏଠି ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ବହୁତ ଭଲ ଏବଂ କନେକ୍ଟିଭିଟି ଯେଉଁଟା ଆପଣଙ୍କ ଏୟାରପୋର୍ଟଠୁ ଆରମ୍ଭ କରି ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ ବହୁତ ଭଲ। ସେଇ କ୍ରମରେ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ଜୁନିୟର ୱାର୍ଲଡ଼ କପ୍ ହେଟା, ଆମକୁ ତ ସିନିୟରଟା ମିଳିଛି 2023ରେ, ସେଇଟା ରାଉରକେଲା ଆଉ ଭୁବନେଶ୍ୱର ଦୁଇଟା ଜାଗାରେ ହେବ। ଜୁନିୟରଟା ହଠାତ୍ ଯେଉଁ କଣ୍ଟ୍ରି କରିବାର ଥିଲା ସେ ଛାଡ଼ିଦେଲା। ଛାଡ଼ିଦେଲା ପରେ ଇଣ୍ଡିଆକୁ ହଠାତ୍ ମିଳିଥିଲା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କରିବ ବୋଲି ରାଜି ହେଇଥିଲା। ଏବଂ ସେଇ କ୍ରମରେ ସେମାନେ ଆସିଗଲା ପରେ ତାଙ୍କର ଯେଉଁ ପିଚ୍ ଗୁଡ଼ାକ ସେମାନେ ନେଇଛନ୍ତି, ଯେହେତୁ ଦୁଇଟା କଳିଙ୍ଗ ଷ୍ଟାଡ଼ିୟମରେ ଅଛି ପ୍ରାକ୍ଟିସ୍ ପିଚ୍ ଏବଂ ତାଙ୍କର ମେନ୍ ଭେନ୍ୟୁ ମଧ୍ୟ ସେଇଠି ଅଛି, ତା ସହିତ କିଟ୍ର ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆମର ଯେଉଁ ହକି ଷ୍ଟାଡ଼ିୟମ୍ ଆପଣ ଦେଖୁଛନ୍ତି, ସେଇଟାକୁ ମଧ୍ୟ ସେମାନେ ନେଇଛନ୍ତି ପ୍ରାକ୍ଟିସ୍ ପାଇଁ। ଯେଉଁ 16ଟି ଯାକ ଟିମ୍ ଅଛି, ସେମାନଙ୍କର ସକାଳ ସନ୍ଧ୍ୟାବେଳେ ତାଙ୍କ ଟ୍ରେନିଂ ଫାସିଲିଟି ସେମାନେ ଏଠି ଆଭେଲ୍ କରିବେ, ତାଙ୍କ ପ୍ରାକ୍ଟିସ୍ ପାଇଁ ଆସିବେ। ତାଙ୍କ ପ୍ରତ୍ୟେକ ଟିମ୍ ଯେଉଁମାନେ ଏଠିକି ଆସିଥାନ୍ତି, ସେମାନେ ମାନେ ପ୍ରତ୍ୟେକ ଦିନ ତାଙ୍କର ପ୍ରାକ୍ଟିସ୍ ସେସନ୍ ରଖିଥାନ୍ତି। ତେଣୁ ଦିନସାରା ଏଠି ଆସିବେ। ବର୍ତ୍ତମାନ ସେଇ କ୍ରମରେ ଆଜି ନେଦରଲାଣ୍ଡ ଟିମ୍ ଆସିଛି।